ପ୍ରଥମ କଥା ହେଲା ନମସ୍କାର ସମସ୍ତଙ୍କୁ। ଆଉ ମୁଁ ହେଲି Lina Lenka, social worker cum business entrepreneur. 2023 most probably ସମସ୍ତଙ୍କର ଭଲ ହେଇଛି। ଆଉ ମୋତେ ଯାହା ଲାଗୁଛି, ମୋର ତ ଭଲ ହେଇଛି, ଭଲ ସାଙ୍ଗେ ଖରାପ ସବୁ ମିଶେଇକି ହେଇଛି। ବଟ୍ ଏତିକି କହିବି, ଯେମିତି ଯେଉଁ ଭାବେ ଆପଣମାନେ ଆଗକୁ ବଢ଼ିଛନ୍ତି ସେମିତି ବଢ଼ନ୍ତୁ, ଖୁସିରେ ରୁହନ୍ତୁ, କାହା ପଛରେ ଲାଗନ୍ତୁନି, ଫେକ୍ ରିଲେସନ୍, ଫେକ୍ ଲାଇଫକୁ ଆପଣାନ୍ତୁନି, ଯାହା ବି କରନ୍ତୁ ଖୁସିରେ କରନ୍ତୁ। ଆଉ 2024କୁ ପ୍ରପରଲି welcome କରନ୍ତୁ, ଯେମିତିକି ଆପଣମାନଙ୍କର ସମସ୍ତଙ୍କର ଶୁଭକାମନା କରୁଛି, ଭଲ ସବୁ ହଉ ସାରା ବର୍ଷ। 24 ଆପଣଙ୍କ ଯେମିତି 23 ଭଲ ହେଇଛି, 24 ବି ଆପଣଙ୍କର ଭଲ ହଉ।
ଆଜ୍ଞା ନମସ୍କାର, ମୁଁ କଲ୍ୟାଣ ଇଣ୍ଟେରିୟର୍ସ ଡିଜାଇନ୍ ଷ୍ଟୁଡ଼ିଓରୁ ମୁଁ କହୁଛି ଏବଂ ଆଗକୁ ଯେଉଁ ନୂତନ ବର୍ଷ 2024 ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏଇ ନୂଆ ବର୍ଷ ଆପଣଙ୍କ ଜୀବନରେ ନୂଆ ଆଶା, ନୂଆ ବିଶ୍ୱାସ ଓ ନୂଆ ରଙ୍ଗ ଭରିଦେଉ ଏବଂ ଆପଣଙ୍କ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ସବୁବେଳେ ଏମିତି ବଜାୟ ଥାଉ। ଆଉ ଏତିକି ମୋର ସେ ଜଗନ୍ନାଥଙ୍କ ପାଖରେ କାମନା କି ଆପଣମାନଙ୍କୁ ସଦାବେଳେ ଖୁସିରେ ରଖନ୍ତୁ।
ହେ ନମସ୍କାର, ପିପିଏଲ୍ ନ୍ୟୁଜ୍ ତରଫରୁ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ତପି ମିଶ୍ର, ଅଭିନେତା। ମୁଁ ଆପଣମାନଙ୍କୁ ଏ ନୂଆ ବର୍ଷରେ ନିବେଦନ କରିବି, ଆପଣମାନେ କିଛି ଜିନିଷ ଛାଡ଼ି ଫିଟନେସ୍କୁ ନିଜ ଲାଇଫଷ୍ଟାଇଲରେ ଆଡ଼୍ କରନ୍ତୁ। ପାନ, ଗୁଟକା, ମଦ, ସିଗାରେଟ୍ ଏ ଚାରୋଟି ଜିନିଷ ନୂଆ ବର୍ଷରେ କମିଟ୍ କରନ୍ତୁ। ଏକୁ ଏ ବର୍ଷ ସାରା ସେବନ କରିବେନି। ପ୍ରତ୍ୟେକ ଦିନ ଯିଏ ଯେଉଁଠି ଥାଏ, ଯିଏ ଯେଉଁଠି ରହୁଛନ୍ତି, 30 ମିନିଟ୍ ନିଜ ଦେହ ପାଇଁ ଦିଅନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ଆପଣଙ୍କ ଦେବାଶିଷ, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋ ତରଫରୁ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। Thank you.